2000 ମସିହା ମାର୍ଚ୍ଚ 5 ଶାସନ ଭାର ସମ୍ଭାଳିଥିଲେ ଜଣେ ଏମିତି ବ୍ୟକ୍ତି ଯେ ଓଡ଼ିଶାର ଗରିବ ଗୁରୁବାଙ୍କ ପାଇଁ ଥିଲେ ସ୍ୱଳ୍ପ ପରିଚିତ। କାରଣ ସେତେବେଳକୁ ମାତ୍ର 3 ବର୍ଷର ପ୍ରତ୍ୟକ୍ଷ ରାଜନୀତି ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ସେ ହୋଇଥିଲେ ପଦାସୀନ। ରାଜନୀତି ପଣ୍ଡିତମାନେ ବି ଠିକ୍ ଭାବେ ପରଖି ପାରିନଥିଲେ ଜଣେ ଶୀର୍ଷ ନେତୃତ୍ୱ ଭାବରେ ତାଙ୍କ ଭିତରେ ଥିବା ରାଜନୈତିକ ବିଚକ୍ଷଣତା ଆଉ ଓଡ଼ିଶା ପ୍ରତି ତାଙ୍କ ଭିତରେ ଥିବା ସ୍ନେହ ଓ ଶ୍ରଦ୍ଧାକୁ। ସମୟକ୍ରମେ ସବୁ ଅନୁମାନ ଏବଂ ଆକଳନକୁ ସେ ଭୁଲ ପ୍ରମାଣିତ କରିଚାଲିଲେ। ଥରେ କି ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବାର ଗୌରବ ଅର୍ଜିଲେ। ଏଥିପାଇଁ ଆଉ କେହି ନୁହନ୍ତି, ତାଙ୍କର ବିଚକ୍ଷଣ ରାଜନୈତିକ ପ୍ରତିଭା, ସ୍ୱଚ୍ଛ ଭାବମୂର୍ତ୍ତି, ସରଳ ବ୍ୟକ୍ତିତ୍ୱ ଓ ସର୍ବୋପରି ଓଡ଼ିଶା ବିକାଶ ପାଇଁ ତାଙ୍କର ଦୂରଦର୍ଶୀ ଯୋଜନା ଥିଲା କାରଣ। ହଁ, ଓଡ଼ିଶାର ସେ ବିକାଶ ପୁରୁଷ ଆଉ କେହି ନୁହନ୍ତି, ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ପ୍ରତିଟି କ୍ଷେତ୍ରରେ ଯୋଜନା ପରେ ଯୋଜନା ପ୍ରଣୟନ କରି ଓଡ଼ିଶାବାସୀଙ୍କ ମଉଡ଼ମଣି ପାଲଟିଥିବା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ପୂରଣ କରିଛନ୍ତି 23 ବର୍ଷ। ମୁଖ୍ୟମନ୍ତ୍ରୀ ଭାବରେ ପାଦ ଥାପିଛନ୍ତି 24 ବର୍ଷରେ। ଓଡ଼ିଶାକୁ ଦେଶର ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ନବୀନ ନେଇଥିବା ସଂକଳ୍ପ ତାଙ୍କ ପ୍ରତିଟି ଲୋକାଭିମୁଖୀ ଯୋଜନା ଏବଂ ପଦକ୍ଷେପରେ ହେଉଛି ପ୍ରତିଫଳିତ। ଓଡ଼ିଶାରେ ନବୀନଙ୍କ ଲୋକପ୍ରିୟତା ଓ ନବୀନଙ୍କ ବିକଶିତ ଓଡ଼ିଶାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ନବୀନ ଓଡ଼ିଶା। ପ୍ରଗତି ପଥେ ମହିଳାଙ୍କ ମାର୍ଚ୍ଚ ଆଉ ମିଶନ ଶକ୍ତି ଦେଇଛି ମହିଳାଙ୍କୁ ଶକ୍ତି। ଚାରି କାନ୍ଥ ନୁହେଁ, ବରଂ ଏବେ ଚତୁର୍ଦିଗରେ ସେମାନେ ପରିବ୍ୟାପ୍ତ। 2001 ଆରମ୍ଭ ହୋଇଥିବା ମିଶନ ଶକ୍ତି ଏବେ ଏକ ଆନ୍ଦୋଳନ। ଏବେ 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀରେ 70 ଲକ୍ଷ ସଦସ୍ୟା ଆଉ ବିନା ସୁଧରେ ଋଣ ବ୍ୟବସ୍ଥା ଏବଂ ଉତ୍ପାଦିତ ଦ୍ରବ୍ୟର ବଜାର ସୃଷ୍ଟି କରି ମହିଳାଙ୍କୁ ସ୍ୱାବଲମ୍ବୀ କରିଛନ୍ତି ସରକାର। ଏବେ 15ଟି ବିଭାଗରେ କାମ କରୁଛନ୍ତି ମିଶନ ଶକ୍ତି ମହିଳା। ଆଗକୁ ପରିସର ଆହୁରି ବଢ଼ିବ। ରାଜ୍ୟ ସରକାରଙ୍କ ଅନନ୍ୟ କାର୍ଯ୍ୟକ୍ରମ ଏବେ ଦେଶର ମଡେଲ।
ଗଞ୍ଜାମ ପୋଲସରା ବ୍ଲକର ଚିରିକିପଳା ଶାସନର ଚନ୍ଦ୍ରମା ସାହୁ। ଦିନେ ଘରର ଚାରି କାନ୍ଥ ମଧ୍ୟରେ ଥିଲା ଜୀବନ, ହେଲେ ଏବେ ସେ ଆକାଶରେ ଉଡ଼ିଲେଣି। ଆଉ ମିଶନ ଶକ୍ତି ତାଙ୍କୁ ଡେଣା ଦେଇଛି, ଜୀବନରେ ଉତ୍ସାହ ଭରିଛି। ଚନ୍ଦ୍ରମା ରାଇମାଡ଼ି ମହିଳା ସଦସ୍ୟ ଗ୍ରୁପ ଗଠନ କରି ମାଣ୍ଡିଆରୁ ଭଳିକି ଭଳି ସୁସ୍ୱାଦ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରି ସୁନାମ ଅର୍ଜନ କରିଛନ୍ତି। ଚନ୍ଦ୍ରମା ଦିନେ ଘର କାମ ଛଡ଼ା କିଛି ଜାଣିନଥିଲେ। ତେବେ ମିଶନ ଶକ୍ତି ସହଯୋଗରେ ଚନ୍ଦ୍ରମା ଘରକୁ ଘର ବୁଲି ଗଠନ କରିଥିଲେ ଏସ୍ଏଚ୍ଜି, ଆଉ ତାପରେ ଖୋଲିଥିଲେ ମାଣ୍ଡିଆର ପସରା। ମାଣ୍ଡିଆରୁ ପ୍ରସ୍ତୁତ ଭଳିକି ଭଳି ପଦାର୍ଥ ବିକ୍ରି କରି ଚନ୍ଦ୍ରମା ନିଜେ ରୋଜଗାରକ୍ଷମ ହେବା ସହ 11 ଜଣ ମହିଳାଙ୍କୁ ରୋଜଗାରକ୍ଷମ କରାଇ ପାରିଛନ୍ତି। ଆଉ ପ୍ୟାରିସରେ ମାଣ୍ଡିଆର ଉପକାରିତା ଫ୍ରାନ୍ସବାସୀଙ୍କୁ ବୁଝାଇ ଫେରିଛନ୍ତି ଚନ୍ଦ୍ରମା।
ମା ମାନେ, ଘର କୋଣର ମହିଳାମାନେ କିଛି ନା କିଛି ଏଇ ଯେଉଁ ଦେଖୁଛନ୍ତି ସେଉ, ଗାଣ୍ଠିଆ, ଲଡ଼ୁ, ଏଇସବୁ ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରିକିରି ମାର୍କେଟରେ ବାକି ମେଳା ବଜାର ଏଇସବୁ ବିକ୍ରୟ କରିକିରି ଆମେ ଟିକେ ଭଲ ରୋଜଗାର କରିପାରୁଛୁ, ଆମର ପରିବାର ଚଳେଇ ପାରିବାରେ ସକ୍ଷମ ହେଇପାରୁଛୁ।
ମାଣ୍ଡିଆ ଚାଷ ପାଇଁ ଆମେ କିଛି ଟଙ୍କା ସଞ୍ଚୟ କରିପାରିଲୁ, ପିଲା ପରିବାର ସମ୍ଭାଳି ପାରିଲୁ, ଆଜି ମେଡ଼ିକାଲ ଖର୍ଚ୍ଚ କରିପାରିଲୁ, ନିଜ ଇଚ୍ଛା ଖର୍ଚ୍ଚ କରିପାରିଲୁ, ଆଜି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଲୁ।
କାଇଁଚରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତରେ ଲାଗି ପଡ଼ିଛନ୍ତି ମହିଳା। କିଏ ଫୁଲଦାନୀ ତିଆରି କରୁଛି ତ ଆଉ କିଏ ମୋବାଇଲ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ, ଫୁଲ ଚାଙ୍ଗୁଡ଼ି ଭଳି ଘର ସଜାଇବା ଉପକରଣ କରିବାରେ ବ୍ୟସ୍ତ। ଆଉ ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ବାରୋ ଗାଁରେ ଥିବା ବଳଦେବଜୀଉ ହସ୍ତକଳା ସଂସ୍ଥା ପରିସର। 2003 ମସିହାରୁ ମିଶନ ଶକ୍ତି ଜରିଆରେ ଏହି ଗୋଷ୍ଠୀ ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି କରୁଛନ୍ତି ସାମଗ୍ରୀ। ମହିଳାମାନେ କାଇଁଚ ସାମଗ୍ରୀ ତିଆରି କରି ମାସିକ 10,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି। ଆଉ ଫ୍ଲିପକାର୍ଟ ଓ ଆମାଜନ ଭଳି ସାଇଟ୍ରେ ମିଳୁଛି ଏହି ସୂକ୍ଷ୍ମ କାରୁକାର୍ଯ୍ୟ। ମିଶନ ଶକ୍ତି ଏମାନଙ୍କୁ ଜୀବିକା ଦେଇଛି, ଆଉ ତା ସହିତ ବଦଳିଛି ମହିଳାଙ୍କ ଜୀବନ।
ଏବେ ତ ମୁଁ ରୋଜଗାର କରୁଛି, ମୋତେ ପ୍ରାୟ 500ରୁ କାରିଗର ମୋ ଉପରେ ନିର୍ଭର କରୁଛନ୍ତି। କାହିଁ ସେମାନେ ଯାହା ମାନେ ତିଆରି କରୁଛନ୍ତି, ମୁଁ ସେମାନଙ୍କୁ ବିକ୍ରି କରି ଆଣି ପଇସା ଦେଉଛି। ମିଶନ ଶକ୍ତି ଆମକୁ ଆଗକୁ ବାହାର କରିଛି ଆଉ କାମ ଯୋଗେଇଛି, ଆଉ ସେ କାମ ବିକ୍ରି କରିବା ପାଇଁ ମେନ୍ ହେଉଛି ବିକ୍ରି କରିବାର ସୁବିଧା ସବୁ ଆମକୁ ସେ ଯୋଗେଇଛି।
ନିଜରେ ଆଉ ଅଲଗା ମାଆମାନଙ୍କୁ କେମିତି ରୋଜଗାର କରିବେ କି ତାଙ୍କ ଆଖି ଦୃଷ୍ଟି ଫୁଟିଯିବ କି କିଏ ପଇସା ଟିକେ ପାଉନି, ହଇରାଣ ଗରିବ ଗରିବ ଲୋକଙ୍କୁ ଆମେ ଶିଖେଇକିରି କି ଆମ ଭଳିଆ ତମେ ମଣିଷ ହୁଅ, 2 ପଇସା ଇନକମ୍ କର।
ମିଶନ ଶକ୍ତି 2001ରେ ଆରମ୍ଭ ହୋଇଥିବା ମାଆମାନଙ୍କୁ ସଶକ୍ତ କରିବାକୁ ରାଜ୍ୟ ସରକାରଙ୍କ ଅନନ୍ୟ କାର୍ଯ୍ୟକ୍ରମ ଏବେ ଦେଶର ମଡେଲ। ଏବେ 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀରେ 70 ଲକ୍ଷ ସଦସ୍ୟ। ମିଶନ ଶକ୍ତି ମହିଳାଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳୁଛି। ପ୍ରତ୍ୟେକ ଜିଲ୍ଲାରେ ମହିଳାଙ୍କ ପାଇଁ ନିର୍ମାଣ ହେବ ଇଣ୍ଡଷ୍ଟ୍ରିଆଲ ପାର୍କ। ଆସନ୍ତା 3 ବର୍ଷ ଭିତରେ ଏହାକୁ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଧାନ ସଂଗ୍ରହଠାରୁ ବିଦ୍ୟୁତ ବିଲ୍ ସଂଗ୍ରହ କରିବା ସବୁ କ୍ଷେତ୍ରରେ ମିଶନ ଶକ୍ତି ମହିଳାମାନଙ୍କ ସହ ଭାଗିଦାରୀ ରହିଛି। ଏବେ 15ଟି ବିଭାଗରେ କାମ କରୁଛନ୍ତି ମିଶନ ଶକ୍ତି ମହିଳା। ଆଗକୁ 5ଟି ସ୍କୁଲଗୁଡ଼ିକର ଦାୟିତ୍ୱ ନେବେ ମିଶନ ଶକ୍ତି ମହିଳା। ଜଙ୍ଗଲ ବିଭାଗର ଦାୟିତ୍ୱ ନେବା ସହ ନିଆଁଲିଭା କାର୍ଯ୍ୟରେ ବି ନିୟୋଜିତ ହେବେ। ଆସନ୍ତା 3 ବର୍ଷ ରାଜ୍ୟର 50,000 ଏସ୍ଏଚ୍ଜିକୁ ଏସ୍ଏମ୍ଇରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ମିଶନ ଶକ୍ତି ସ୍କୁଟର ଯୋଜନାରେ ସ୍କୁଟର କିଣିବାକୁ ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ରିହାତି ଦିଆଯିବ। ସହରାଞ୍ଚଳରେ ଗୋଷ୍ଠୀ ସହଭାଗୀ ଭାବେ କାମ କରୁଥିବା 8000 ମିଶନ ଶକ୍ତି ମାଆମାନଙ୍କ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ବାଣ୍ଟିଛନ୍ତି ସାଇକେଲ। ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ, ଆହାର କର୍ମୀ, ଜଳ ସାଥୀ ଏବଂ ସୁପରଭାଇଜର ଭାବେ କାର୍ଯ୍ୟରତ ଗୋଷ୍ଠୀ ସହଭାଗୀମାନଙ୍କୁ ସାଇକେଲ ଦିଆଯାଇଛି। ସେପଟେ ବିଶ୍ୱ ଦକ୍ଷତା କେନ୍ଦ୍ର ପକ୍ଷରୁ ମିଶନ ଶକ୍ତି ମହିଳାଙ୍କ ପାଇଁ ବ୍ରାଇଡାଲ ମେକଅପ୍ ପାଠ୍ୟକ୍ରମ ଆରମ୍ଭ ହୋଇଛି।
ଏବେ ବି ଆମର ବହୁତ ଏସ୍ଏଚ୍ଜିସ୍ ଅଛନ୍ତି ଯାହାଙ୍କର ଟର୍ଣ୍ଣଓଭର 1 କ୍ରୋରରୁ ବେଶୀ ଅଛି। କେମିତି ବେଶୀରୁ ବେଶୀ ଏସ୍ଏଚ୍ଜି ସେଟାକୁ ପହଞ୍ଚି ପାରିବେ, ଆଉ ଆମେ ଗୋଟେ ଟାର୍ଗେଟ ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ କି 50,000 ଏସ୍ଏଚ୍ଜି ଆସନ୍ତା 3 ବର୍ଷରେ ଏସ୍ଏମ୍ଇରେ ପରିଣତ ହେବେ।
ରାଜ୍ୟରେ ଆହୁରି ବ୍ୟାପକ ହେବ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ। ସେହି କ୍ରମରେ ଏଥର ରାଜ୍ୟ ବଜେଟରେ 2554 କୋଟି ବ୍ୟୟବରାଦ ହୋଇଛି। ଗଞ୍ଜାମରୁ ଅଜିତ ଦାସ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଆଉ ସେହି କ୍ରମରେ ଲୋକଙ୍କ ଜୀବନ ପାଇଁ ସରକାର କରିଛନ୍ତି ବୃହତ ବ୍ୟବସ୍ଥା ବିଏସ୍କେୱାଇ। ଚିକିତ୍ସା ଅଭାବରୁ କାହାର ଯେପରି ଜୀବନ ନ ଯିବ ସେଥିପାଇଁ ହୋଇଛି ମାଗଣା ଚିକିତ୍ସା ସୁବିଧା। ରାଜ୍ୟବାସୀଙ୍କ ଜୀବନ ସୁନିଶ୍ଚିତ କରିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଟଙ୍କା ପାଇଁ କେହି ଯେପରି ଚିକିତ୍ସାରୁ ବଞ୍ଚିତ ନ ହେବେ ସେଥିପାଇଁ ରାଜ୍ୟ କାହିଁକି ରାଜ୍ୟ ବାହାରେ ବି ବ୍ୟବସ୍ଥା କରିଛନ୍ତି ନବୀନ ସରକାର।
2022 ଜୁନରେ ବାଣ ତିଆରି ବେଳେ ବାରୁଦ ବିସ୍ଫୋରଣରେ ପୋଡ଼ିଯାଇଥିଲେ ସୁରେନ୍ଦ୍ର ପ୍ରଧାନ, ପ୍ରତୀକ ପ୍ରଧାନ ଏବଂ ତାଙ୍କ ଭଣଜା। ଆଉ ସବୁଠୁ ଅଧିକ ପୋଡ଼ିଯାଇଥିଲେ ଦଶମ ଶ୍ରେଣୀର ଛାତ୍ର ପ୍ରତୀକ। ପୁରୀ ଜିଲ୍ଲା କଣାସ ବ୍ଲକର ଶ୍ରୀ ମୁକୁନ୍ଦପୁରରେ ଅଘଟଣ ପରେ ଏମ୍ସ ଆସିଥିଲେ ଆହତ। ସେଠାରେ ଚିକିତ୍ସା ପରେ ସମରେ ଭର୍ତ୍ତି ହୋଇଥିଲେ। ମାସେରୁ ଅଧିକ ସମୟ ଚିକିତ୍ସିତ ହୋଇଥିଲେ। ହେଲେ ପ୍ରତୀକଙ୍କ ଶରୀରର 56% ପୋଡ଼ି ଯାଇଥିଲା। ଆଉ ବିଏସ୍କେୱାଇରେ ଥିବା 5 ଲକ୍ଷ ଟଙ୍କା ବି ସରିଯାଇଥିଲା। କାର୍ଡରେ ଅର୍ଥ ନାହିଁ। ସେପଟେ ଚିକିତ୍ସା ପାଇଁ ଆଉ 4 ଲକ୍ଷ ଟଙ୍କାର ଆବଶ୍ୟକତା ଥିବା କହିଥିଲେ ମେଡିକାଲ କର୍ତ୍ତୃପକ୍ଷ।
ଆଉ ଗୋଟା ଆଖି ଦେଖାଯାଉନି, ଆଉ ଦୁଇଟା କାନକୁ ଶୁଭା ଯାଉନି, ଆଉ ହାତ ଗୁଡ଼ା ସବୁ ଏମିତି ହେଇଯାଇଛି, ଏମିତି ବଙ୍କା ହେଇଯାଇଛି।
ପ୍ରତୀକଙ୍କ ସମସ୍ୟା ନେଇ ସ୍ୱାସ୍ଥ୍ୟ ବିଭାଗକୁ ଟ୍ୱିଟ୍ ପରେ ପ୍ରକାଶ ପାଇଥିଲା ତତ୍ପରତା। ଘଟଣାରେ ହସ୍ତକ୍ଷେପ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଫିସଠୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବ। କିଭଳି ବଞ୍ଚିବ ପ୍ରତୀକ, ପୁଣି ପାଠ ପଢ଼ିବ, ସେ ନେଇ ସମ୍ ହସ୍ପିଟାଲରେ ଯାଇ ସ୍ଥିତି ପରଖିଥିଲେ ବିଏସ୍କେୱାଇର ଜୋନାଲ ନୋଡାଲ ଅଫିସର। କାର୍ଡର ଅର୍ଥ ସରିଯିବା ପରେ ପୁଣି ଅର୍ଥ ପୈଠ କରିଥିଲେ ରାଜ୍ୟ ସରକାର। ସ୍ୱତନ୍ତ୍ର ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଇଥିଲା। ଆଇଆଣ୍ଡପିଆର୍ ପକ୍ଷରୁ ଏକ ସ୍ୱତନ୍ତ୍ର ପ୍ରେସ୍ ରିଲିଜ ଜାରି କରାଯିବା ପରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ ପ୍ରତୀକଙ୍କ ପରିବାର।
ତାର କାର୍ଡ଼ରୁ ପଇସା ସରିଗଲା। ତାପରେ ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ ଯୋଗାଯୋଗ କଲୁ। ସରକାର ଯାହା ହଉ ଆମକୁ ସହଯୋଗ କଲେ। ସେ ବି ଟ୍ରିଟମେଣ୍ଟ ହେଇକି ସୁସ୍ଥ ହେଇକି ଘରକୁ ଫେରିଲା। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି, ଯାହା ହଉ ଆମକୁ ବିପଦ ସମୟରେ ସହଯୋଗ କରିଛନ୍ତି।
ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଆଉ ସୁସ୍ଥ ମଣିଷ ରାଜ୍ୟ ତଥା ଦେଶ ପାଇଁ ସମ୍ପଦ। ହେଲେ ଟିକେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲେ କଥା ସରିଲା, କାରଣ ଖର୍ଚ୍ଚାନ୍ତ ହେବାର ଭୟ ଘାରୁଥିଲା। ହେଲେ ଏବେ ଆଉ ସେହି ଚିନ୍ତା ନାହିଁ, କାରଣ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ବଡ଼ ଯୋଜନା କରିଛନ୍ତି ରାଜ୍ୟ ସରକାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମିଳୁଛି ମାଗଣା ଚିକିତ୍ସା ସୁବିଧା। କେବଳ ରାଜ୍ୟରେ ନୁହେଁ, ବାହାରେ ବି ବିଏସ୍କେୱାଇ ସୁବିଧା ପାଇପାରୁଛନ୍ତି ଓଡ଼ିଶାବାସୀ। ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ମିଳୁଥିବା ବେଳେ ମହିଳାଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟ ସହାୟତା ରାଶି 10 ଲକ୍ଷ ଟଙ୍କା ରହିଛି। ରାଜ୍ୟରେ ବିଏସ୍କେୱାଇ କାର୍ଡଧାରୀ ହେଉଛନ୍ତି 3 କୋଟି 34 ଲକ୍ଷ। ଆଉ ଏମ୍ପ୍ୟାନେଲ୍ଡ ହସ୍ପିଟାଲ ହେଉଛି 8988। ସେଥିମଧ୍ୟରୁ ଘରୋଇ ହସ୍ପିଟାଲ ସଂଖ୍ୟା ହେଉଛି 458। ବିଏସ୍କେୱାଇ ଅଧୀନରେ ସୁପର ସ୍ପେଶାଲିଟି ହସ୍ପିଟାଲ ସଂଖ୍ୟା 554କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ରାଜ୍ୟରେ 451ଟି ହସ୍ପିଟାଲ ଥିବାବେଳେ 103ଟି ହସ୍ପିଟାଲ ହେଉଛି ରାଜ୍ୟ ବାହାରର। ଅନୁବନ୍ଧିତ ଘରୋଇ ହସ୍ପିଟାଲର ମାଗଣା ଚିକିତ୍ସା ପାଇଁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 96.5 ଲକ୍ଷ ଆର୍ଥିକ ଦୁର୍ବଳ ପରିବାରଙ୍କୁ ସାମିଲ କରାଯାଇଛି। ଏନ୍ଏଫ୍ଏସ୍ଏ, ଏସ୍ଏଫ୍ଏସ୍ଏରେ ରାସନ କାର୍ଡ ପାଇଥିବା ସମସ୍ତ ପରିବାରକୁ ବିଏସ୍କେୱାଇରେ ସାମିଲ କରାଯାଇଛି। ହେଲେ କାର୍ଡ ପାଇନଥିବା ବା କାର୍ଡ ହରାଇଥିବା ବ୍ୟକ୍ତି ମଧ୍ୟ ନିଜର ରାସନ କାର୍ଡ ଦେଖାଇ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ବିଏସ୍କେୱାଇ ଏବେ ସାରା ଦେଶରେ ଏକ ମାଇଲ ଖୁଣ୍ଟ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବଙ୍କ ଦୁଃଖ ଦୂର କରିଛି। ଆଉ ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ।
96.5 ଲକ୍ଷ ପରିବାର, 3.5 କୋଟି ଲୋକ ବିନା ଶୁଳ୍କରେ, ବିନା ମୂଲ୍ୟରେ ପାଉଛନ୍ତି, ବିନା କୌଣସି ଖର୍ଚ୍ଚରେ ହେଲ୍ଥ କେୟାର ପାଉଛନ୍ତି, ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ବର୍ତ୍ତମାନ ସୁଦ୍ଧା 10 ଲକ୍ଷରୁ ଅଧିକ ପରିବାର 2100 କୋଟିର ଅଧିକ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇଛନ୍ତି ଏବଂ ୟାଙ୍କ ମଧ୍ୟରୁ 5000 ଲୋକ ଲକ୍ଷ ଟଙ୍କାରୁ ଅଧିକ ଏବଂ 1000 ମହିଳା 5 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟ ସେବା ପାଇଛନ୍ତି।
ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସଙ୍କଟ ବଡ଼ ସଙ୍କଟ। ଦେହ ଖରାପ ହେଲେ ମେଡିକାଲ ବିଲ୍କୁ ଦେଖିଲେ ମୁଣ୍ଡ ଛାଇଁ ଛାଇଁ। ହେଲେ ସେ ଦୁଃଖ ବୁଝିଛନ୍ତି ନବୀନ ସରକାର। ଆଉ ରାଜ୍ୟବାସୀଙ୍କୁ ମାଗଣାରେ ମିଳୁଛି ଚିକିତ୍ସା ସେବା। କାର୍ଡରୁ ଟଙ୍କା ସରିଥିଲେ ବି ଅତି ଜରୁରୀ ଥିଲେ କାର୍ଡରେ ଟଙ୍କା ଭରୁଛନ୍ତି। ଚିକିତ୍ସା ପରେ ରୋଗୀଙ୍କ ଠାରୁ ଫିଡବ୍ୟାକ୍ ନେଉଛନ୍ତି ସରକାର। Bureau report, News 18 Odia.
Odisha ବିକାଶର ସବୁଠୁ ଆଖିଦୃଶିଆ କ୍ଷେତ୍ର ହେଲା ଗମନାଗମନ। ଦେଶର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସଡ଼କ ପଥର ସ୍ଥିତି ଯଥେଷ୍ଟ ଭଲ। ସହର ହେଉ କି ସଦର ମହକୁମା ଛାଡ଼ନ୍ତୁ, ପ୍ରତିଟି ଦୁର୍ଗମ ଗାଁ ଗଣ୍ଡାକୁ ବି ଲମ୍ବି ଯାଇଛି ପକ୍କା ରାସ୍ତା। କୌଣସି ଉପାନ୍ତ ଅଞ୍ଚଳରେ ବି ଲୋକଟିଏ ରାସ୍ତା ଯୋଗୁଁ ଯେମିତି ହଇରାଣ ହରକତ ନ ହେବ, ସେଥିପାଇଁ ସଡ଼କ ଯୋଗାଯୋଗକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ନବୀନ ସରକାର। ଫଳରେ ସରକାରଙ୍କ ବିକାଶମୁଖୀ ଯୋଜନା ଗାଁ ଗାଁରେ ପହଞ୍ଚି ପାରୁଛି, ଯାହା ଲୋକଙ୍କ ଆର୍ଥିକ ସ୍ଥିତି ସୁଧାରିବାରେ ସହାୟକ ହେଉଛି। ସଡ଼କ ଯୋଗାଯୋଗ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯୋଗାଇ ଦେଇଛି ରାଜ୍ୟ ସରକାରଙ୍କ ସ୍ୱପ୍ନର ପ୍ରକଳ୍ପ ବିଜୁ ଏକ୍ସପ୍ରେସୱେ।
ଗୋଟିଏ ରାଜ୍ୟର ଅର୍ଥନୈତିକ ବିକାଶ ତାର ଯୋଗାଯୋଗ ଉପରେ ନିର୍ଭର କରେ। ଖାସ୍ ସେଇଥିପାଇଁ ପଶ୍ଚିମରୁ ଦକ୍ଷିଣକୁ ସଡ଼କ ପଥରେ ସଂଯୋଗ କରିବା ପାଇଁ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି ବିଜୁ ଏକ୍ସପ୍ରେସୱେ। ରାଜ୍ୟ ସରକାରଙ୍କର ଏହି ବୃହତ୍ ପ୍ରକଳ୍ପ ରାଉରକେଲାରୁ କୋରାପୁଟ, ଚାନ୍ଦିଲିକୁ ସଂଯୋଗ କରୁଛି। 546 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି 4 ଲେନ୍ ବିଜୁ ଏକ୍ସପ୍ରେସୱେ ସୁନ୍ଦରଗଡ଼ ଜିଲ୍ଲାରୁ ଆରମ୍ଭ ହୋଇ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟକୁ ସଂଲଗ୍ନ କରୁଛି। 546 କିଲୋମିଟର ଭିତରୁ ପ୍ରଥମ ପର୍ଯ୍ୟାୟରେ ରାଉରକେଲାରୁ ସମ୍ବଲପୁର 162 କିଲୋମିଟର ରାସ୍ତା କାର୍ଯ୍ୟକ୍ଷମ ହୋଇସାରିଛି। ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲା ସୋହେଲାରୁ କଳାହାଣ୍ଡି ଜିଲ୍ଲା ଆମପାଣି ପର୍ଯ୍ୟନ୍ତ 174 କିଲୋମିଟର ରାସ୍ତାକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁ ଏକ୍ସପ୍ରେସୱେ କେବଳ ଏକ ରାସ୍ତା ନୁହଁ, ଅଞ୍ଚଳର ଜୀବନରେଖା, ଯାହା ସାରା ଓଡ଼ିଶା ପାଇଁ ବିକାଶର ନୂଆ ଇତିହାସ ଲେଖିବ। ବିଜୁ ଏକ୍ସପ୍ରେସୱେ ଦୁଇ ପାର୍ଶ୍ୱରେ ଅର୍ଥନୈତିକ କରିଡର ସୃଷ୍ଟି ହେବା ଦ୍ୱାରା ପୁଞ୍ଜି ବିନିଯୋଗ ବଢ଼ିବ ଏବଂ ନୂଆ ନୂଆ ଶିଳ୍ପ ଗଢ଼ି ଉଠିବ।
ବିଜୁ ଏକ୍ସପ୍ରେସୱେ କେବଳ ଏକ ରାସ୍ତା ନୁହେଁ, ଏହା ହେଉଛି ଏ ଅଞ୍ଚଳ ପାଇଁ ଜୀବନରେଖା। ଏହି ରାସ୍ତା ବିକାଶର ନୂଆ ଇତିହାସ ଲେଖିବ।
କେବଳ ବିଜୁ ଏକ୍ସପ୍ରେସ we ନୁହଁ, ରାଜ୍ୟ ଯୋଗାଯୋଗ କ୍ଷେତ୍ରକୁ ଅଧିକ ସଶକ୍ତ କରିଛି ବିଜୁ ସେତୁ ଯୋଜନା। ଏହି ଯୋଜନାରେ ଗାଁ ଗଣ୍ଡାରେ ଛୋଟ ଛୋଟ ସେତୁ ତିଆରି କରାଯାଉଛି। ବିଜୁ ସେତୁ ଯୋଜନାରେ 1238ଟି ସେତୁର କାମ ଶେଷ ହୋଇଥିବା ବେଳେ 900ଟି ପ୍ରକଳ୍ପ ଚାଲିଛି। ଏଥିପାଇଁ 5168 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 2023-24ରେ 1900 କୋଟି ବ୍ୟୟରେ 526ଟି ନୂଆ ସେତୁ ନିର୍ମାଣ ପାଇଁ ବ୍ୟବସ୍ଥା କରାଯାଇଛି। ଆଗାମୀ 5 ବର୍ଷରେ 6000 କୋଟି ଟଙ୍କା ବ୍ୟୟରେ 1500 ସେତୁ ନିର୍ମାଣ ପାଇଁ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି।
5T transformation ପ୍ରୋସେସରେ ଏ କାର୍ଯ୍ୟକ୍ରମ ନବୀନ ବାବୁ କରିଛନ୍ତି ଏବଂ ତା ନୁହେଁ ଯେ ସେ ଛାଡ଼ି ଯାଇଛନ୍ତି ଗରିବ ଗୁରୁବା ଲୋକମାନଙ୍କ ପାଖକୁ। ସେଇଥିପାଇଁ ପ୍ରଗତି ବିକାଶ ହେଇଛି ଏବଂ ଓଡ଼ିଶା ନୂଆ ସୋପାନକୁ ଯିବ ଏବଂ ଯାଇଛି।
କେବଳ ସଡ଼କ ପରିବହନ ନୁହଁ, ରାଜ୍ୟରେ ଆକାଶ ପଥରେ ଯୋଗାଯୋଗର କଳେବର ବଢ଼ିବାରେ ଲାଗିଛି। ନିକଟରେ ଭୁବନେଶ୍ୱରରୁ ଜୟପୁର, ଭୁବନେଶ୍ୱରରୁ ରାଉରକେଲା ମଧ୍ୟରେ ବିମାନ ଉଡ଼ାଣ ହୋଇଥିବା ବେଳେ ଏବେ ଭୁବନେଶ୍ୱର ରଙ୍ଗେଇଲୁଣ୍ଡା ମଧ୍ୟରେ ବିମାନ ସେବା ଆରମ୍ଭ ହୋଇଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପରିଣତ ହୋଇଥିଲେ ମଧ୍ୟ ସହରର କେନ୍ଦ୍ରସ୍ଥଳୀରେ ଥିବାରୁ ତାର ରନୱେ ସମ୍ପ୍ରସାରିତ ହୋଇପାରୁନି। ତେଣୁ ସେହି ଦୃଷ୍ଟିରୁ ପୁରୀ ସିପସରୁବାଲି ମୌଜାରେ ରାଜ୍ୟର ସବୁଠୁ ବଡ଼ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କରାଯାଉଛି। 1500 ଏକର ରନୱେ ଥିବା ପ୍ରସ୍ତାବିତ ଏହି ବିଶ୍ୱସ୍ତରୀୟ ବିମାନ ବନ୍ଦର କାର୍ଯ୍ୟ 2024 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ରାଜ୍ୟରେ ସଡ଼କ ଯୋଗାଯୋଗ ଓ ସେତୁ ନିର୍ମାଣ ଭଳି ଭିତ୍ତିଭୂମି ସୁଦୃଢ଼ୀକରଣ କ୍ଷେତ୍ରରେ ପ୍ରସ୍ତାବିତ ପ୍ରକଳ୍ପ ନିର୍ଦ୍ଧାରିତ ସମୟ ଭିତରେ କାର୍ଯ୍ୟକ୍ଷମ ହେବା ରାଜ୍ୟ ସରକାରଙ୍କର ଏକ ବଡ଼ ଉପଲବ୍ଧି। ଏହା ସମ୍ଭବ ହୋଇପାରୁଛି ରାଜ୍ୟରେ ଖଣି ରାଜସ୍ୱ ଯୋଗୁଁ। ଖଣି ନିଲାମୀ କ୍ଷେତ୍ରରେ ଓଡ଼ିଶା କମାଉଥିବା ରାଜସ୍ୱ ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଢେର ଅଧିକ। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଦ୍ୱାରା ଖଣି ରାଜସ୍ୱ କ୍ଷେତ୍ରରେ ଓଡ଼ିଶା ସବୁଠୁ ଅଧିକ ଲାଭ ଉଠାଇଛି। ଜାନୁଆରୀ ଶେଷ ସୁଦ୍ଧା ଏହି ସୂତ୍ରରୁ ସରକାର 31,000 କୋଟି ଟଙ୍କା ପାଇଥିବା କହିଛନ୍ତି। ଆସନ୍ତା ବର୍ଷ 45,251 କୋଟି ଟଙ୍କା ପାଇବାକୁ ଲକ୍ଷ୍ୟ ରଖାଯାଇଛି।
ଓଡ଼ିଶା ସରକାରଙ୍କ ରେଭିନ୍ୟୁ ପ୍ରାୟ ଲକ୍ଷେ କୋଟି ଉପରେ ଅଛି ଏବଂ ସେଥିରୁ 50,000 କୋଟି ପାଖାପାଖି ନିଜ ରେଭିନ୍ୟୁ ବା ନିଜର ଯେଉଁ ନିଜସ୍ୱ ଆୟ ମାଇନିଂ ସେକ୍ଟରରୁ ଆସିପାରୁଛି।
ଉତ୍ତମ ସଡ଼କ ଯୋଗାଯୋଗ କ୍ଷେତ୍ରରେ ଓଡ଼ିଶାର ସ୍ଥାନ ଭାରତରେ ସର୍ବପ୍ରଥମ କହିଲେ ଭୁଲ ହେବନି। Bureau report, news 18 Odia.
ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର ଉପସ୍ଥାପନା ନବୀନ ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ଆଉ ବ୍ରେକ୍ ପରେ ଦେଖିବା ନିର୍ମଳ ତଥା ସ୍ୱଚ୍ଛ ଭାବମୂର୍ତ୍ତି ସହିତ ରାଜନୈତିକ ଅଭିଜ୍ଞତାର ଅସ୍ତ୍ରରେ ବିରୋଧୀଙ୍କୁ ପ୍ରତି ନିର୍ବାଚନରେ ମାତ୍ ଦେଇ ଓଡ଼ିଶାବାସୀଙ୍କ କିଭଳି ଭାବରେ ଆସ୍ଥାଭାଜିତ ହୋଇଚାଲିଛନ୍ତି ନବୀନ ପଟ୍ଟନାୟକ।
भोला की भक्ति और जीवन में शक्ति के लिए।
ସ୍ୱଚ୍ଛ ଶାସନ ଓ ଲୋକଙ୍କ ପାଖରେ ଉତ୍ତରଦାୟୀ ସରକାର, ସେଥିପାଇଁ ନବୀନଙ୍କ ପରିକଳ୍ପନା 5T ଓ ମୋ ସରକାର ଗଭର୍ଣ୍ଣାନ୍ସ। ଲୋକସେବାକୁ ସବୁବେଳେ ପ୍ରାଥମିକତା। ଶିକ୍ଷା, ସ୍ୱାସ୍ଥ୍ୟ, ଐତିହ୍ୟସ୍ଥଳୀର ରୂପାନ୍ତରୀକରଣ ଚାଲିଥିବା ବେଳେ ଦୁର୍ନୀତିଖୋରଙ୍କ ବିରୋଧରେ ପ୍ରଶାସନିକ କ୍ଷେତ୍ରରେ ନିର୍ଦ୍ଦୟ ପ୍ରହାର କରୁଛନ୍ତି ନବୀନ ସରକାର।
ନବୀନ ସରକାରଙ୍କ ପଞ୍ଚମ ପାଳିରେ ବଡ଼ ଉପଲବ୍ଧି ହେଉଛି 5ଟି ଉପକ୍ରମ। 5ଟି ମୋ ସରକାର ଜରିଆରେ ପ୍ରଶାସନିକ ଆଭିମୁଖ୍ୟକୁ ଲୋକଙ୍କ ନିକଟତର କରିଛନ୍ତି ସରକାର। ବ୍ୟବସ୍ଥାରେ ସ୍ୱଚ୍ଛତା ଓ ଲୋକଙ୍କ ନିକଟରେ ଉତ୍ତରଦାୟୀ ହେବାକୁ 2019 ଅକ୍ଟୋବର 2 ତାରିଖରେ ଆରମ୍ଭ ହୋଇଥିଲା ମୋ ସରକାର। ପର୍ଯ୍ୟାୟକ୍ରମେ ମୋ ସରକାର ଅଧୀନକୁ ଆସିଛି 31ଟି ବିଭାଗର 263ଟି ସେବା। କ୍ରମାଗତ ଭାବେ ଲୋକଙ୍କ ନିକଟରୁ ସିଧାସଳଖ ଫିଡବ୍ୟାକ୍ ନେଉଛନ୍ତି ସରକାର। ଏବେ ଯାଏ ମୋଟ 3 କୋଟି 77 ଲକ୍ଷ ଫିଡବ୍ୟାକ୍ ସଂଗ୍ରହ କରାଯାଇଛି। ଆଉ ମୋ ସରକାରର 11ଟି ପାରାମିଟରରୁ 9ଟି ପାରାମିଟରରେ ଉନ୍ନତି ଆସିଥିବା କୁହାଯାଉଛି। ସେହିପରି 5ଟିରେ ବିଶେଷ କରି ଟ୍ରାନ୍ସଫର୍ମେସନ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ସରକାର। ଉଚ୍ଚାକାଂକ୍ଷୀ ପାଠ୍ୟକ୍ରମ ସହ ଆଧୁନିକ ଶିକ୍ଷଣ ପଦ୍ଧତି ଜରିଆରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଚାଲିଛି ହାଇସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ 620 କୋଟି ବ୍ୟୟରେ 1075ଟି ହାଇସ୍କୁଲ ରୂପାନ୍ତରୀକରଣ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 1699 କୋଟି ଟଙ୍କା ବ୍ୟୟରେ 3461ଟି ହାଇସ୍କୁଲ ରୂପାନ୍ତରଣ କରାଯାଇଛି। ତୃତୀୟ ପର୍ଯ୍ୟାୟରେ ରୂପାନ୍ତରୀକରଣ ପ୍ରକ୍ରିୟାରେ 1092 କୋଟି ଟଙ୍କା ବ୍ୟୟରେ 2336 ସ୍କୁଲକୁ ଅନ୍ତର୍ଭୁକ୍ତ କରାଯାଇଛି। 2023-24 ବର୍ଷରେ ହାଇସ୍କୁଲ ରୂପାନ୍ତରଣ ଅଧୀନରେ academic calendar, house system, school ସ୍ତରୀୟ କ୍ଲବ ପ୍ରଚଳନ ପାଇଁ ନିଷ୍ପତ୍ତି ହୋଇଛି। ନୂଆ ପଦକ୍ଷେପ ସ୍ୱରୂପ 2023-24ରେ ୟୁନିଫର୍ମ ଓ ଆନୁଷଙ୍ଗିକ ସାମଗ୍ରୀ ବ୍ୟବସ୍ଥା ପାଇଁ ସହାୟତା ରାଶି 600ରୁ 1000 ଟଙ୍କାକୁ ବୃଦ୍ଧି କରାଯିବ। ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ନବମ ଓ ଦଶମ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ସହ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦେବାକୁ ସରକାର ବ୍ୟବସ୍ଥା କରିଛନ୍ତି। ଏହାସହ ରୂପାନ୍ତରୀକରଣ ବିଦ୍ୟାଳୟର ଉତ୍କର୍ଷକୁ ସ୍ୱୀକୃତି ଦେବାକୁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର।
ଆମେ 1ରୁ 8 ପର୍ଯ୍ୟନ୍ତ ଆମେ ଯଦିଓ ଦେଉଥିଲୁ, ଆମେ ସ୍କୁଲ ଡ୍ରେସ୍ ଦେଉଥିଲୁ, ଏବେ 9th 10thରେ ମଧ୍ୟ ଆମେ ଦେବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ନେଇଛୁ। ତେଣୁ ଆଉ ମଧ୍ୟ ଗୋଟେ ଚଳିତ ଥର ଆମ ବିଭାଗରେ ଗୋଟେ କଥା ହେଇଛି, ଚଳିତ ଥର ଆମେ ନୋଟବୁକ୍ ମଧ୍ୟ ଦେବା ପାଇଁ ଯାଉଛୁ ପିଲାମାନଙ୍କୁ। ଏବଂ ମୋ ସ୍କୁଲ ଯୋଜନାରେ ଯେଉଁପରି ଭାବରେ ମଧ୍ୟ ସ୍ୱତନ୍ତ୍ର ଭାବରେ ତାକୁ ଫୋକସ୍ କରାହେଇଛି।
ସ୍କୁଲ ପରେ ହସ୍ପିଟାଲ ରୂପାନ୍ତରଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। 5ଟି ଅଧୀନରେ ସ୍ୱାସ୍ଥ୍ୟସେବା ସୁବିଧାର ରୂପାନ୍ତରୀକରଣ ନେଇ ପରିକଳ୍ପନା କରାଯାଇଛି ଆମ ହସ୍ପିଟାଲ ଯୋଜନା। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାର ମାନ ଘରୋଇ ହସ୍ପିଟାଲ ଚିକିତ୍ସାର ମାନ ସହ ସମତୁଲ କରିବାକୁ ନିଆଯାଇଛି ଏପରି ପଦକ୍ଷେପ। ଚଳିତ ବର୍ଷ ଯୋଜନା ଆରମ୍ଭ ହୋଇଥିବା ବେଳେ ବଜେଟ୍ ବ୍ୟୟ ବରାଦ ହୋଇଛି 750 କୋଟି ଟଙ୍କା। ବର୍ଷେ ମଧ୍ୟରେ 147ଟି ସ୍ୱାସ୍ଥ୍ୟକେନ୍ଦ୍ର ରୂପାନ୍ତରଣ କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି, ରୋଗୀଙ୍କ ମୌଳିକ ସୁବିଧା ସହ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଉପଜିଲ୍ଲା ଡାକ୍ତରଖାନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉନ୍ନତୀକରଣ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏହି ଯୋଜନାରେ ଯୋଡ଼ାଯିବ। ପୂର୍ବରୁ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ନୂଆ ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ସରକାର ପଦକ୍ଷେପ ନେଇଥିବା ବେଳେ ବଡ଼ ପଦକ୍ଷେପ ସ୍ୱରୂପ କଟକ ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ଲକ୍ଷ୍ୟରେ କାର୍ଯ୍ୟ ଚାଲିଛି।
ରାଜ୍ୟରେ ନିଆଯାଇଥିବା 5ଟି ଆଭିମୁଖ୍ୟର ସୁଫଳ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ବେଶ୍ ପରିଦୃଷ୍ଟ। ଶ୍ରୀରାମଚନ୍ଦ୍ର ମେଡ଼ିକାଲ କଲେଜକୁ ଏମ୍ ପ୍ଲସ୍ରେ ରୂପାନ୍ତରିତ କରିବା ଠାରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ଼ ପ୍ରଦାନ ଓ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆଦି ବିଭିନ୍ନ ଅଭିନବ ଜନହିତକାରୀ ସେବା ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂତନ ଅଧ୍ୟାୟ ସୃଷ୍ଟି କରିଛି।
ପ୍ରତି ନିର୍ବାଚନ ମଣ୍ଡଳୀରେ ଗୋଟେ ହସ୍ପିଟାଲ ନିଆଯାଇଛି। ଯେଉଁ ହସ୍ପିଟାଲରେ ବେଶୀ ଅଧିକ ପେସେଣ୍ଟ ଲୋଡ୍ ଅଛି କିମ୍ବା ମୋର୍ ଇମ୍ପୋର୍ଟାଣ୍ଟ ହସ୍ପିଟାଲ, ତାଙ୍କୁ ଆମେ ଧରିଛୁ ଫର୍ଷ୍ଟ ଫେଜ୍ରେ। 23-24ରେ 147 ହେବ ଏବଂ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଅନ୍ୟ ହାଇ କେସ୍ ଲୋଡ୍ ଫ୍ୟାସିଲିଟି ମଧ୍ୟ କଭର କରାଯିବ।
ସେହିପରି ଐତିହ୍ୟସ୍ଥଳୀର ରୂପାନ୍ତରୀକରଣକୁ ମଧ୍ୟ ପ୍ରାଥମିକତା ଦେଇଛନ୍ତି ସରକାର। ପୁରୀକୁ ବିଶ୍ୱସ୍ତରୀୟ ତୀର୍ଥସ୍ଥଳୀର ମାନ୍ୟତା ଦେବା ଲକ୍ଷ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହାତକୁ ନେଇଛନ୍ତି ସରକାର। ମନ୍ଦିର ଚତୁଃପାର୍ଶ୍ୱର ବିକାଶ ସହ ସୌନ୍ଦର୍ଯ୍ୟକରଣ ଚାଲିଛି। ପୁରୀର ବିକାଶ ପାଇଁ ଚଳିତ ବର୍ଷ ABADHA ଯୋଜନାରେ ବ୍ୟୟ ହେବ 224 କୋଟି। କେବଳ ଶ୍ରୀମନ୍ଦିର ନୁହେଁ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, କଟକ ଚଣ୍ଡୀ ମନ୍ଦିର, କଣ୍ଟିଲୋ ନୀଳମାଧବ ମନ୍ଦିର, ଜଗତସିଂହପୁର ଶାରଳା ମନ୍ଦିର, ସମ୍ବଲପୁର ସମଲେଶ୍ୱରୀ ମନ୍ଦିର, ଗଞ୍ଜାମ ତାରାତାରିଣୀ ମନ୍ଦିରର ବିକାଶ ପାଇଁ ମଧ୍ୟ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଐତିହ୍ୟ ଓ ସ୍ମାରକୀ ଏବଂ ପର୍ଯ୍ୟଟନସ୍ଥଳୀର ସମନ୍ୱିତ ବିକାଶ ପାଇଁ 150 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି ସରକାର। ରୂପାନ୍ତରୀକରଣ ବାଦ 5Tରେ ଟ୍ରାନ୍ସପରେନ୍ସି ସରକାରଙ୍କ ଅନ୍ୟ ଏକ ପ୍ରାଥମିକତା। ଜିରୋ ଟଲେରାନ୍ସ ନୀତି ଆଧାରରେ ଦୁର୍ନୀତିଖୋରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର। ତଳସ୍ତରରୁ ଆରମ୍ଭ କରି ଆଇଏଏସ୍ ଅଧିକାରୀ ବି ବାଦ୍ ପଡ଼ିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଧାସଳଖ ହସ୍ତକ୍ଷେପ କରି ଦୁର୍ନୀତିଖୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି। କେତେବେଳେ ବାଧ୍ୟତାମୂଳକ ଅବସର ତ କେତେବେଳେ ପେନ୍ସନ ବନ୍ଦ ଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୁର୍ନୀତିଖୋରଙ୍କ ଉପରେ ଛାଟ ଲଗାଇଛନ୍ତି। ବର୍ତ୍ତମାନ ସୁଦ୍ଧା 187 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। Bureau report, news 18 Odia. ରାଜ୍ୟ ରାଜନୀତିରେ ଅପରାଜୟ ନବୀନ, ଲଗାତାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ। ବାପା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ 1997ରେ ପ୍ରତ୍ୟକ୍ଷ ରାଜନୀତିକୁ ଏଣ୍ଟ୍ରି ମାରିଥିବା ନବୀନ ଆଉ କେବେ ପଛକୁ ଫେରି ଚାହିଁନାହାନ୍ତି। 2000 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ ହେବା ପରଠାରୁ ମୁଖ୍ୟମନ୍ତ୍ରୀ ଗାଦି ଯେମିତି ତାଙ୍କ ପାଇଁ ସହଜ ହୋଇଯାଇଛି। ନିର୍ମଳ ତଥା ସ୍ୱଚ୍ଛ ଭାବମୂର୍ତ୍ତି ସହିତ ରାଜନୈତିକ ଭିଜ୍ଞତାର ଅସ୍ତ୍ରରେ ବିରୋଧୀଙ୍କୁ ପ୍ରତି ନିର୍ବାଚନରେ ମାତ୍ ଦେଇ ଓଡ଼ିଶାବାସୀଙ୍କ ଆସ୍ଥାଭାଜିତ ହୋଇଚାଲିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ଭାବରେ 23 ବର୍ଷ ପୂରଣ କରି 24 ବର୍ଷରେ ପାଦ ଥାପିଛନ୍ତି।
5 ଫୁଟ 9 ଇଞ୍ଚର ଲମ୍ବା ଚେହେରା, ଦେହରେ ଧଳା କୁର୍ତ୍ତା ଓ ପାଇଜାମା, ପାଦରେ ସାଧାରଣ ଚପଲ, ହସ ହସ ମୁହଁ। ଦୀର୍ଘ 23 ବର୍ଷ ଧରି ଏହି ସାଧାସିଧା ଚେହେରା ଓଡ଼ିଶାବାସୀଙ୍କ ମନ ଓ ହୃଦୟରେ ବସା ବାନ୍ଧି ଯାଇଛି। ପ୍ରତିଟି ଓଡ଼ିଆ ଆଖି ବୁଜିଲେ ବି ନବୀନଙ୍କ ଚେହେରାକୁ ମନେ ପକାଇ ପାରୁଛନ୍ତି। ଏହାର କହିବାର ଅର୍ଥ ହେଲା, ଏହି ସରଳ ତଥା ସ୍ୱଚ୍ଛ ଚେହେରା ହିଁ ନବୀନଙ୍କ ଲୋକପ୍ରିୟତାର ପ୍ରଥମ କାରଣ। ନିର୍ଲୋଭ ବ୍ୟକ୍ତିତ୍ୱ। ଦୀର୍ଘ 26 ବର୍ଷ ଧରି ଓଡ଼ିଶା ରାଜନୀତିରେ ରାଜ କରୁଛନ୍ତି ନବୀନ। ତାଙ୍କୁ ପରାସ୍ତ କରିବା ତ ଦୂରର କଥା, ତାଙ୍କ ଛାଇ ବି ମାରି ପାରୁନାହାନ୍ତି ବିରୋଧୀ। ଭୋଟରଙ୍କ ମନ ଜିଣିବାରେ ନବୀନ ସକ୍ଷମ ହେଉଛନ୍ତି ଏଇଥିପାଇଁ ଯେ ଗାଁଠୁ ସହର ସବୁ ଲୋକଙ୍କ ଭିତରେ ଧାରଣା ରହିଛି ଯେ ନବୀନଙ୍କର କୌଣସି ଲୋଭ କି ଲାଳସା ନାହିଁ। ସାଧାରଣ ଜୀବନଶୈଳୀ। 23 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ, ତଥାପି ନବୀନଙ୍କ ଚାଲିଚଳଣି, ଜୀବନଧାରା ଅତ୍ୟନ୍ତ ସାଧାରଣ ମଣିଷ ଭଳି। ଯେମିତି ପ୍ରଥମରୁ ଥିଲା, ଏବେ ବି ସେମିତି, ଯାହା ଓଡ଼ିଶାବାସୀଙ୍କ ମନରେ ଏକ ସ୍ୱତନ୍ତ୍ର ଛବି ତିଆରି କରିଛି। ଏଇଆ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ମଣିଷଙ୍କ ଭଳି ଓ ସାଧାରଣ ମଣିଷଙ୍କ ପାଇଁ କାମ କରୁଛନ୍ତି। ସ୍ୱଚ୍ଛ ଓ ନିର୍ବିବାଦୀୟ ବ୍ୟକ୍ତିତ୍ୱ। ସାଧାରଣ ରାଜନେତାଙ୍କ ଛବି ଲୋକଙ୍କ ମନରେ ଭିନ୍ନ ଧରଣର। ରାଜନେତାମାନେ ରାଜନୈତିକ ଫାଇଦା ପାଇଁ ସମୟ ଅନୁସାରେ ସେମାନଙ୍କ ଚିତ୍ର ଓ ଚରିତ୍ର ବଦଳାଇଥାନ୍ତି, ଦୁର୍ନୀତିରେ ଲିପ୍ତ ରହିଥାନ୍ତି। କିନ୍ତୁ ନବୀନଙ୍କ କ୍ଷେତ୍ରରେ ତାର ଲେଶମାତ୍ରେ ଚିହ୍ନ ନାହିଁ। ବର୍ଷ ବର୍ଷ ଧରି ନବୀନଙ୍କ ଭାବମୂର୍ତ୍ତି ସ୍ୱଚ୍ଛ, ଅମଳିନ ଓ ଜାଜୁଲ୍ୟମାନ ରହିଛି, ଯାହା ତାଙ୍କ ଲୋକପ୍ରିୟତାର ସବୁଠୁ ବଡ଼ ମାପକାଠି। ଭାବଗତ ସମ୍ପର୍କ। ନବୀନଙ୍କ ସହ ଓଡ଼ିଶାବାସୀଙ୍କର କେବଳ ରାଜନୈତିକ ସମ୍ପର୍କ ନୁହେଁ, ଭାବଗତ ସମ୍ପର୍କ ଗଢ଼ି ଉଠିଲାଣି। ଗାଁ ଗଣ୍ଡାର ଲୋକେ ନବୀନଙ୍କୁ ଆଉ ମୁଖ୍ୟମନ୍ତ୍ରୀ ଭାବେ ଦେଖୁନାହାନ୍ତି, ବରଂ ସେମାନଙ୍କର କେହି ଜଣେ ଅତ୍ୟନ୍ତ ନିଜର ବୋଲି ମନେ କରୁଛନ୍ତି। କାରଣ ଜନ୍ମରୁ ମୃତ୍ୟୁ ଓ ଜୀବନ ଜୀବିକାର ଉନ୍ନତି ପାଇଁ ନବୀନ କରିଥିବା କଲ୍ୟାଣକାରୀ ଯୋଜନାରେ ପ୍ରତିଟି ଗରିବ ଲୋକେ ଉପକୃତ ହେଉଛନ୍ତି। ଜଣେ ମୁଖ୍ୟମନ୍ତ୍ରୀ ତାଙ୍କ ସୁଖ ଦୁଃଖରେ ସହଭାଗୀ ହେବା ଭଳି ମନେ କରୁଛନ୍ତି ଓଡ଼ିଶାବାସୀ।
ସରଳ ନିରାଡ଼ମ୍ବର ଜୀବନଶୈଳୀ ତାଙ୍କର, ସିଏ ଅଭିଭୂତ କରୁଛି ବା ସିଏ ଲୋକଙ୍କ ମନରେ ଗୋଟେ ଗଭୀର ଛାପ ପକାଉଛି, ଯେଉଁଥିପାଇଁ କି ତାଙ୍କ ବିରୁଦ୍ଧରେ ଯେତେ ଯାହା ଅଭିଯୋଗ ଆଣିଲେ ମଧ୍ୟ ସେ ଦାନା ଧରୁନି। ବିରୋଧୀ ଦଳ ଏଥିପ୍ରତି ମଧ୍ୟ ସଜାଗ ରହିବା ଦରକାର।
26 ବର୍ଷ ତଳେ ଓଡ଼ିଶା ରାଜନୀତିରେ ଅତର୍କିତ ପ୍ରବେଶ କରିଥିବା ନବୀନଙ୍କୁ ନେଇ ରାଜନୀତି ପଣ୍ଡିତମାନେ ଯେଉଁ ଅଙ୍କ କଷୁଥିଲେ, ତାହା ସମୟକ୍ରମେ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହୋଇଗଲା। ବାପା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଇମେଜରେ ପ୍ରାରମ୍ଭିକ ପଲିଟିକାଲ କ୍ୟାରିୟର ଗଢ଼ିଥିବା ନବୀନ କିନ୍ତୁ ପରବର୍ତ୍ତୀ ସମୟରେ ନିଜେ ପାଲଟିଗଲେ ବ୍ରାଣ୍ଡ। ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଯେଉଁ ନକ୍ସା ତିଆରି କଲେ, ତାହା ଓଡ଼ିଶାବାସୀଙ୍କୁ କଲା ଅଭିଭୂତ।
ସମସ୍ତଙ୍କୁ ଭଲ ପାଉଥିବାର ଜଣେ ମଣିଷ, ତାଙ୍କ ଭିତରେ ପକ୍ଷପାତ ବିଚାର କେବେ ନାହିଁ। ତେଣୁ ସମାଜର ସବୁ ଶ୍ରେଣୀର ଲୋକେ ତାଙ୍କୁ ଭଲ ପାଆନ୍ତି, ଆଦର କରନ୍ତି ଏବଂ ସ୍ନେହ କରନ୍ତି। ତାର ପ୍ରତିଦାନରେ ନବୀନ ପଟ୍ଟନାୟକ ସମାଜର ସବୁ ବର୍ଗର ବିକାଶ ପାଇଁ ବ୍ରତୀ ହେଇଛନ୍ତି, ଅହୋରାତ୍ର ଉଦ୍ୟମ କରୁଛନ୍ତି।
ଓଡ଼ିଶା 4.5 କୋଟି ଲୋକଙ୍କୁ ନିଜର ପରିବାର ବୋଲି ଭାବନ୍ତି ଏବଂ ବିରୋଧୀ ଦଳକୁ ବି କେତେବେଳେ ଆପଣ ଦେଖିଥିବେ ସମାଲୋଚନା କରନ୍ତି ନାହିଁ ଏବଂ ସବୁବେଳେ ସେ ପଜିଟିଭ ନେଇକିରି କାମ କରନ୍ତି, ପଜିଟିଭ ମାଇଣ୍ଡ, ଯେଉଁଥିପାଇଁ କି ତାଙ୍କ ଲୋକପ୍ରିୟତା ବଢ଼ୁଛି।
ଏକ ଆଞ୍ଚଳିକ ଦଳର ମୁଖିଆ ଭାବେ 23 ବର୍ଷ ଧରି ରାଜ୍ୟ ଶାସନର ଭାର ସମ୍ଭାଳିଥିବା ନବୀନ ଓଡ଼ିଶାର ବିକାଶ ପାଇଁ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା କାର୍ଯ୍ୟକାରୀ କରାଉଛନ୍ତି, ତାହା ତାଙ୍କ ରାଜନୈତିକ ଅଭିଜ୍ଞତାର ପ୍ରମାଣ ଦେଉଛି। ଏମିତି ବି କୁହାଯାଏ ଯେ ସ୍ୱଳ୍ପଭାଷୀ ନବୀନଙ୍କ ପାଇଁ ଆରମ୍ଭରୁ ଓଡ଼ିଆ ନ ଜାଣିବା ଏକ ଆଶୀର୍ବାଦ ସଦୃଶ ହୋଇଛି, କାରଣ ଓଡ଼ିଆ ନ ଜାଣିବା ଦ୍ୱାରା ସେ କୌଣସି ବିବାଦଠାରୁ ଦୂରେଇ ରହିପାରିଛନ୍ତି। କିନ୍ତୁ ଏବେ ନବୀନଙ୍କ ଓଡ଼ିଆ କଥା ସମସ୍ତଙ୍କ ମନ ଜିଣିବାରେ ସକ୍ଷମ ହୋଇଛି। Bureau report, news 18 Odia.
ଗୋଟିଏ ପଟେ ବିକାଶ ଏବଂ ଅନ୍ୟପଟେ ରାଜନୀତିରେ ଗୋଟି ଚାଳନାରେ ଚିତ୍ ହୋଇଛନ୍ତି ବିରୋଧୀ। ଆଉ ଆଗକୁ ନିର୍ବାଚନ ହେଲେ ନବୀନ ମ୍ୟାଜିକ୍ ବିରୋଧୀଙ୍କୁ ପୁଣି ଥରେ ଫିକା କରିଦେବନି ତ? ଏବେ ତ ସମୟ ହୋଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।